ନିଜ ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା ଗୋଷ୍ଠୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତରେ ଥିବା ସମସ୍ତ ଏସ୍ଏଚ୍ଜି ଗ୍ରୁପର ପ୍ରାୟ 400ରୁ ଉର୍ଦ୍ଧ୍ୱ ମହିଳାମାନେ ନିଶା ନିବାରଣ ଅଭିଯାନ ଆରମ୍ଭ କରିଛନ୍ତି। ଏନେଇ ବିଶାଳ ଏକ ରାଲିରେ ମହିଳାମାନେ ହାତରେ ପ୍ଲାକାର୍ଡ ଧରି ସବୁ ଗ୍ରାମ ପରିକ୍ରମା କରିଥିଲେ ଆଉ ଯୁବପିଢ଼ିମାନଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଆମ ପଞ୍ଚାୟତରୁ ନିଶା ନିବାରଣ କରିବା ପାଇଁ ଆମେ ସମସ୍ତେ ଏସ୍ଏଚ୍ଜି ମା ମାନେ ସମସ୍ତେ ଏକଜୁଟ ହୋଇ ଗୋଟେ ପଞ୍ଚାୟତରେ ଗୋଟେ ଅଭିଯାନ ଚଲେଇଛୁ ଯେ ଆମ ପଞ୍ଚାୟତରୁ ନିଶା ନିବାରଣ ଦୂର କରିବା ପାଇଁ। ଆମ ପଞ୍ଚାୟତର ନିଶା ସେବନ ଅଧିକ ମାତ୍ରାରେ ବଢ଼ିଯାଇଛି, ଯାହାଦ୍ୱାରା ମହିଳାମାନଙ୍କର ଅତ୍ୟାଚାର ବଢ଼ିଯାଇଛି, ପିଲାମାନେ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ଅନେକ ଯୁବକ କମ୍ ବୟସରେ ମାନେ ମରିଯାଉଛନ୍ତି, ଯାହାଫଳରେ ତାଙ୍କ ସ୍ତ୍ରୀମାନେ ବିଧବା ହୋଇପଡ଼ୁଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଏସ୍ଏଚ୍ଜି ମହିଳାମାନେ ସମସ୍ତେ ଆଉ ଗାଁର କିଛି ସଂଗଠନ ଲୋକମାନେ ଏକଜୁଟ ହୋଇ ଆମେ ଏହାର ନିରାକରଣ କରିବା ପାଇଁ ଗୋଟେ ଅଭିଯାନ ଚଲେଇଛୁ। ଦରକାର ପଡ଼ିଲେ ଆମେ ସେମାନଙ୍କୁ ତାଙ୍କ ଘରେ ଯାଇକି ଘର ଭାଙ୍ଗିଦେମୁ। ଯେଉଁମାନେ ଖାଉଥିବେ ସେମାନଙ୍କୁ ତାଙ୍କ ବୋତଲ ଛଡ଼େଇକି ଆଣି ସେ ବୋତଲରେ ତାଙ୍କୁ ପିଟି ପକେଇମୁ, ଖଣ୍ଡିଆ ଖାବରା କରି ପକେଇମୁ।
ଏକଥା ପୋଲିସ ବୁଝିବା କଥା ଯେ
ପୋଲିସ କିଛି ବୁଝୁନାହିଁ କିଛି। ସେମାନେ ବାର ବାର ସେମାନଙ୍କୁ ସବୁ ଜଣାଗଲା ପରେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
ତେବେ ପୂର୍ବରୁ କଲ୍ୟାଣୀ ପଞ୍ଚାୟତରେ ଅନେକ ଥର ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ଯୁବଗୋଷ୍ଠୀମାନେ ନେତୃତ୍ୱ ନେଇ ନିଶା ବିକୁଥିବା ବେପାରୀମାନଙ୍କୁ ସଚେତନ କରାଇଥିଲେ। ହେଲେ କିଛି ନିଶା ବେପାରୀମାନେ ତାହାକୁ ଭ୍ରୂକ୍ଷେପ ନ କରି ନିଜର ବେପାର ଜାରି ରଖିଛନ୍ତି, ଯାହାକୁ ନେଇ ପଞ୍ଚାୟତରେ ଥିବା ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏକତ୍ରିତ ହୋଇ ଏହାର ଘୋର ପ୍ରତିବାଦ କରିଛନ୍ତି। ଆଉ ଯଦି ଆଗାମୀ ଦିନରେ କେହି ନିଶା ବିକ୍ରି କରିବାକୁ ସାହସ କରେ, ତାହେଲେ ତାଙ୍କର ବିକ୍ରୟ ସ୍ଥାନକୁ ଭାଙ୍ଗିଦେବା ସହ ବିଚ୍ ରାସ୍ତା ଉପରେ ଗୁଡ଼ାଇ ଗୁଡ଼ାଇ ମାଡ଼ ମାରିବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଥମେ ତ ସର୍ବେ ପ୍ରଥମେ ମୋର ଏସ୍ଏଚ୍ଜି ମାଆମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେମାନେ ଚାହିଁଲେ ଆମ ସମାଜ ସଂଗଠିତ ହେଇପାରିବ। ବର୍ତ୍ତମାନ ଆମ ପଞ୍ଚାୟତରେ ଯେଉଁ ଭଳି ବ୍ୟବସ୍ଥା, ମଦ, ଗଞ୍ଜେଇ, ଡ୍ରଗ୍ସ ଖାଇ ଯେଉଁମାନେ ଚୋରି ଚାରି ଗତରୁ ମାନେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଯାହା ହଉ ମାଆମାନେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ଆଜି ଧନ୍ୟବାଦ ଜଣାଉଛି ନିଶ୍ଚିତ। କାହିଁକିନା ମୋ ପାଖକୁ ବହୁତ ଦିନ କମ୍ପ୍ଲେନ୍ ଆସୁଛି, ମୋର ଆଜି ଟ୍ୟୁବୱେଲ୍ ଚୋରି ହେଇଯାଇଛି, ମୋ ସାଇକେଲ ଚୋରି ହେଇଯାଇଛି, ଆଜି ଘରେ ବସିକି କାହାର ସୁନା ଗହଣା ସବୁ ନେଇ ପଳାଉଛନ୍ତି। କୌଣସି ପର୍ବପର୍ବାଣି ହେଲା ବେଳକୁ ଯେତେବେଳେ ଘର ଲୋକ ପଳେଇ ଯାଉଛନ୍ତି, ସେ ସୁଯୋଗ ଦେଖି ସେ ସୁଯୋଗର ଫାଇଦା ବି ଚୋରମାନେ ନେଉଛନ୍ତି। ସେମାନଙ୍କ ପାଖରେ ପଇସା ସର୍ଟ ହେଲା ବେଳକୁ, ଯେତେବେଳେ ନିଶାର ଟାଇମ୍ ହେଇଯାଉଛି, ପଇସା ସର୍ଟ ହେଉଛି, ଲାଷ୍ଟକୁ ସେ ଚୋରି କରିବା ପାଇଁ ବାଧ୍ୟ ହେଉଛି। ବହୁତ ଦୁଃଖର କଥା, କାହିଁକିନା ମୁଁ ପ୍ରଥମେ ଯେତେବେଳେ ହେଲି, ମୋ ଉପରେ ବହୁତ କମ୍ପ୍ଲେନ୍ ଆସିଲା। ଆମ ପଞ୍ଚାୟତ ସମିତିରେ ମୁଁ ଥରେ ଆଲୋଚନା କରିଥିଲି, ପ୍ଲସ୍ କଲେକ୍ଟର ଗ୍ରିଭେନ୍ସରେ ଥରେ ଦେଇଥିଲି। ସେ ଆସିଥିଲେ ଥରେ ଇନକ୍ୱାରି କରିବା ପାଇଁ, ଯେଉଁ 5-6 ଜଣ ବିକୁଥିଲେ ତାଙ୍କୁ ନେଇଯାଇଥିଲେ। ସେମାନଙ୍କୁ କହିଲେ ଯେ ତୁମ ସରପଞ୍ଚ ତା ପେଡ଼ରେ ଲେଖିକି ଦେଇଛନ୍ତି ତୁମ ପଞ୍ଚାୟତରେ। ମୁଁ ଆଉ କ'ଣ କହିବି? ଗୋଟେ ପ୍ରଶାସନ ହେଇକି ସେ କହୁଛି ଯେ ମୁଁ କମ୍ପ୍ଲେନ୍ କରିଛି ବୋଲି ସେମାନଙ୍କୁ ସେ ଜଣେଇ ଦେଉଛନ୍ତି। ସେମାନେ ତ ସତର୍କ ହେଇଯାଉଛନ୍ତି, ଯିବା ଆଗରୁ କହିଦେଉଛନ୍ତି ଆମେ ଯାଉଛୁ, ତୁମେ ହଟେଇ ଦିଅ। ଏମିତି ପ୍ରଶାସନଙ୍କର ବ୍ୟବସ୍ଥା ଏବେ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।